ବର୍ଷାରେ ଭିଜି ଭିଜି
ବାୟା ନନାକୁ ଖୋଜି ଖୋଜି।
ନନାକୁ ଖୋଜୁଛୁ ମଟନ ପାଇଁ, ଭିଜୁଛୁ ବର୍ଷାରେ ସାଇଁ ସାଇଁ।
ଆରେ ବାୟା ନନା କାଇଁ?
ବାୟା ନନା କାଇଁ? ଭାରି ଗଳି କନ୍ଦି ରାସ୍ତା।
ଫାଇନାଲି ପହଞ୍ଚିଲୁ ବାୟାନା ହୋଟେଲ।
ତ ବର୍ଷାରେ ଭିଜି ଭିଜି ତିନ୍ତି ତିନ୍ତି ଦୀର୍ଘ 40 କିଲୋମିଟର ଦୂରରୁ ଆସି ଆମେ ପହଞ୍ଚିଲେ ବାୟାନନା ହୋଟେଲରେ।
ପହଞ୍ଚିଲେ।
ଟିକେ ମଟନ ମାଡ଼ କରିବା, ତାପରେ ଘରକୁ ଯିବା। ଇଏ ହେଉଛି ବାୟାନା।
ଭାଇ।
ଦେଖନ୍ତୁ, ମଟନ ପିତ୍ତଳ ହାଣ୍ଡି ଥୁଆ ହେଇଛି ଏଠି। ମିଲ୍ କେତେ ଅଛି, ମଟନ ମିଲ୍?
ମଟନ୍ ମିଲ୍ 150 ଟଙ୍କା ଅଛି, ଗୋଟେ 180 ଅଛି।
150, 180। 150 କ'ଣ, 180 କ'ଣ?
150 ଟଙ୍କାର ନର୍ମାଲ୍ ରାଇସ୍ ଆସିବ।
ଆଜ୍ଞା।
ଆଉ 180ରେ ବାସୁମତୀ ରାଇସ୍ ଆସିବ, ଆଉ ଦୁଇଟା ଆଇଟମ୍ ଏକ୍ସଟ୍ରା ଆସିବ। କଚୁମ୍ବର ଆସିବ, ଭଜା ଆସିବ।
ଆଚ୍ଛା।
ମିକ୍ସଚର୍ ଆସିବ ଆଉ ସାଲାଡ଼ ଆସିବ।
ଆଚ୍ଛା, ଆପଣମାନଙ୍କ ଭିତରୁ ବାୟାନନା କିଏ ଆଜ୍ଞା?
ବାୟାନା ହେଲେ ମୋ ସ୍ୱର୍ଗତ ଜେଜେବାପା, ଯାଙ୍କ ଦ୍ୱାରା 1952 ହୋଟେଲ ପ୍ରତିଷ୍ଠିତ ହେଇଛି।
ଆଚ୍ଛା ଆଚ୍ଛା।
ମୁଁ ହେଲି ତାଙ୍କ ନାତି। ଏଇଟା ଥାର୍ଡ଼ ଜେନେରେସନ୍ ବିଜନେସ୍।
ଆପଣ ନାତି, ଥାର୍ଡ଼ ଜେନେରେସନ୍ ବର୍ତ୍ତମାନ। ଜେଜେବାପାଙ୍କ ନାଁ କେତେ ବର୍ଷ? ଆଚ୍ଛା।
ବାୟାନା ଶେଷ।
ଆଚ୍ଛା।
2002ରୁ ଦେହ ଛାଡ଼ିଲେଣି, 1952 ମସିହାରେ ଚାଲିଛି।
ଆଚ୍ଛା, 1952 ମସିହାରୁ ଏ ହୋଟେଲ ଆପଣଙ୍କର ନାଇଁ କି?
ଚିକେନ୍।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, 180 ବାଲା ମିଲ୍ ଗୋଟେ, 150 ବାଲା ମିଲ୍ ଗୋଟେ ଆମକୁ ବାଣ୍ଟନ୍ତୁ, ହେଲା?
ଏଇଠି।
ଇଏ ହେଉଛି ମଟନ୍। ଓକେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବଢ଼ାବଢ଼ି କରୁଛନ୍ତି। ପିତ୍ତଳ ବାଲ୍ଟି, ବାह, ବହୁତ ସୁନ୍ଦର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆପଣ ଯେମିତି ଦେଖିଲେ, ପୁରା ଭିଜି ଭିଜି ଆମେ ଆସି ବର୍ତ୍ତମାନ ପହଞ୍ଚିଲେ ବାୟାନା ହୋଟେଲରେ। ଆଉ ମୁଁ ଆପଣଙ୍କୁ ଦେଖେଇଦେଲି ଯେମିତି। ତ ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇ, ତାଙ୍କର ଆକ୍ଚୁଆଲି ଦୁଇଟା ମିଲ୍ ଅଛି, ଗୋଟେ 150 ଟଙ୍କିଆ ମିଲ୍ ଆଉ ଗୋଟେ 180 ଟଙ୍କା ମିଲ୍। 180 ଟଙ୍କା ମିଲ୍ ସେଠି ବାସୁମତୀ ରାଇସ୍ ଦେଉଛନ୍ତି ଆଉ କ'ଣ ଟିକେ ଦେଉଛନ୍ତି। ମୁଁ ଦୁଇଟା ଯାକ ମିଲ୍ ଟ୍ରାଏ କରିବା, ତାପରେ ଯାଇକି ଆପଣମାନଙ୍କୁ ବତେଇବା ଦୁଇଟା ଯାକ ମିଲ୍ରେ ଡିଫରେଣ୍ଟ କ'ଣ ରହୁଛି। ଓକେ ନା? ତ ଛୋଟ ଭାଇ ବସିକି ବି ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ଆଉ ହାତ
ଏବେ ତୟାର ହେଉଛି।
ତୟାର ହେଉଛି, ହାତ ଫାତ ମୋଡ଼ି ଭାଇ ଆଣିକି ଆସିଲେ। ଏ ହେଉଛି ସ୍ପେଶାଲ ଥାଳି, ଯେଉଁଟାକି ଆପଣଙ୍କର ପଡ଼ୁଛି 180 ଟଙ୍କାର ଥାଳି।
ଏଇଟା ହେଉଛି ସ୍ପେଶାଲ।
ଆଉ ଦେଖନ୍ତୁ ବାଲ୍ଟିଟା, ଏକ ନମ୍ବର ବାଲ୍ଟି। ନର୍ମାଲ ପାଣି ଗୋଟେ ଆଣ। ହଁ, ଏ ଦେଖନ୍ତୁ, ଛୋଟୁ ଭାଇଙ୍କର ବି ଥାଳି ଏପଟେ ଗୋଟେ ଲଗେଇଦେଲେ, ସେପଟେ ଗୋଟେ। ତ ଇଏ ହେଉଛି ବାୟାନା ହୋଟେଲ ସ୍ପେଶାଲ ଜର୍ସି ବି ଆପଣମାନେ ଦେଖୁଥିବେ। ମୋତେ ନାଇଁ, ଠିକ୍ ଅଛି, ଖାଲି ପାଣି ଗୋଟେ। ଆଉ ସବୁଠୁ ବେଶୀ ଭଲ ଲାଗୁଛି ଇଏ ବାଲ୍ଟି, ଆଉ ସେ ବି ପିତ୍ତଳ ବାଲା, ଫୁଲ୍ ପିତ୍ତଳ କୋଟେଡ୍, ଆଉ ଥାଳି ବି ପିତ୍ତଳର। ଆଉ ଛୋଟୁ ଭାଇର ଦେଖନ୍ତୁ। ହଁ, thank you.
ଯାଉଛି।
ହଁ।
ଯାଉଛି, ଗାଧେଇକି ଆସ।
ତ ବର୍ତ୍ତମାନ ଆମେ ଟ୍ରାଏ କରିବା ଆଉ ଟିକେ ପିସ୍ ବି ଏଥିରୁ ଖୋଲିବା। ଛୋଟୁ ଭାଇ, ତମେ ଖାଇକି ଦେଖାଅ, ଓକେ ନା?
ହଁ ଭାଇ।
ଛୋଟୁ ଭାଇ ଖାଇକି ଦେଖେଇବେ ମଟନର ଟେଷ୍ଟ କେମିତି ଅଛି। ଆଉ ମଟନ ଦେଖନ୍ତୁ, 180 ଟଙ୍କାରେ କେତେ ପିସ୍ ଦେଉଛନ୍ତି କ'ଣ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଥିରେ ପାଖାପାଖି ଆପଣଙ୍କର 3-4 ପିସ୍ ମଟନ, ଆଉ ଟିକେ ରହୁଛି ଚର୍ବି ଆଣ୍ଡ ଆଳୁ ଗୋଟେ ପିସ୍ ରହୁଛି। ଆଉ ଛୋଟୁ ଭାଇ ବଢ଼ିଆ ମଟନ ପିସ୍ ବାହାର କଲେଣି। ଭାଇ ଟିକେ କୁହ, ପ୍ରଥମେ ତ ତମେ, ଆଉ ଭାଇ ତ ନଥିଲେ କିଛି ହବନି। ଆଉ ଏକାଥରେ ବାह, ଏକ ନମ୍ବର। ହଁ, ରେଡ଼ି କଷ ତ।
ମାଲ ମହୁ।
ମାଲମଉ ଜୀବନ ମାଟି ନା କ'ଣ କହୁଛ? ରେଡ଼ି ତ?
ବଢ଼ିଆ।
ତୁ ଆଗେ ରେଡ଼ି କଲୁ, ତୁ ଫାଷ୍ଟ ଟ୍ରାଏ କଲୁ ମଟନ୍, ମୁଁ କିନ୍ତୁ ଟ୍ରାଏ କରିବି ସାଇଡ଼୍ ଆଇଟମ୍ଟା ଟିକେ ଟ୍ରାଏ କରିଦେବା। ଗୋଟେ ମିକ୍ସ ଦେଇଛନ୍ତି। ଏଇଟା ହେଉଛି ଆଳୁ କଦଳୀ ଭଜା। ବାह, ବଢ଼ିଆ ଅଛି। ତ ଭାଇ ଟ୍ରାଏ କଲେ, ଏବେ ଆମେ ଆଉ ଥରେ ଟ୍ରାଏ କରିବା। ବାह, ବାଲ୍ଟିରୁ ଝୋଳଟା ଟିକେ ଆମେ ଏମିତି ଗଡ଼େଇବା, ବାସ୍। ତାପରେ ବଢ଼ିଆ ସେ ତାକୁ ଟିକେ ମିକ୍ସ କରିବା। ଆଳୁ ଟିକେ ଲଗେଇବା ଦେହରେ, କାହିଁକିନା ଆଳୁ ନହେଲେ ହେବନି। ତାପରେ ବାଇଟଟାକୁ ନେବା, ଟେଷ୍ଟ କରିବା। ମଟନ୍ ବଢ଼ିଆ ସେ ସିଝିଛି, ହାଲକା ଟିକେ ସ୍ପାଇସି ରହୁଛି ଯେତିକି ରହିବା ଦରକାର। ଆଉ ଟେଷ୍ଟ କ'ଣ ଲାଗିଲା କ'ଣ ନାହିଁ ସେଇଟା ଭିଡ଼ିଓ ପରେ କରିବା। ଏବେ କିନ୍ତୁ ବାଡେଇକି ଖାଇବା ଭାଇ, ଯାହା ହଉଛି ନା କ'ଣ କହୁଛ?
ହଁ, ଖାଇ ଚାଲ।
ପିଠା ଦେଖ, ପିଠା ଦେଖ, ଚର୍ବି ପିଠା। ଆଉ ସରି, ଟିକେ ଅଧିକ ଆବାଜ ହେଉଥିବ, କୋଳାହଳଟା ଟିକେ ହେଉଥିବ, କାହିଁକିନା ବହୁତ ଲୋକ ଖାଉଛନ୍ତି, ବହୁତ ଲୋକ ଦିଆ ନିଆ କରୁଛନ୍ତି ନା, ସେଥିଲାଗି ଟିକେ ଆବାଜ ହେବ। ସେଇଟା ଆପଣମାନେ ସମ୍ଭାଳି ଦେବେ। ଆଉ କିନ୍ତୁ ଖାଇବା ବଢ଼ିଆ, ଏକ ନମ୍ବର ଅଛି। ଆଗକୁ ବଢ଼ିବା। ଚିପ୍ସ।
ବାଲ୍ଟି ଗୁରା କିନ୍ତୁ ମସ୍ତ ହେଇଛି।
ହଁ।
ବାଲ୍ଟିଟା ମସ୍ତ ହେଇଛି।
ବୋବାଲ ଲାଗୁଛି ନା?
ହଁ।
ବାସ୍।
ବାଲ୍ଟି।
ଏଇଟା ହେଉଛି ମଟନ୍।
ତାପରେ ଖାଇବା।
ଥାଳିଟା ପିତ୍ତଳ ଥାଳି।
ହଁ।
ରେଡ଼ି। ତୋର ସବୁ ଯାକ ଭଲ ପିସ୍ ଗୁଡ଼ା ପଡ଼ିଯାଇଛି ରେ।
ମୁଁ ଆଗରୁ କହିଦେଇଥିଲି ଯେ ଭଲ ଭଲ ପିସ୍ ମୋତେ ଦବ।
ନା, ଚିଟିଂ ଚାଲିବନି। ମୁଁ ଆଉ ଟିକେ ବାଲ୍ଟିରୁ ମୁଁ ପୁରା ଢାଳିବି, ଦେଖ। ଓ ଏକ ନମ୍ବର, ପୁରା ମସ୍ତ କିନି ପୁରା ଚର୍ବିଟା ଟିକେ ଖାଇବୁ।
ବାସ୍।
ହଁ, ରେଡ଼ି। ଖାଇଦିଅ। ଯାହା କୁହ, ବର୍ଷାରେ ଆସିବାର ଯେଉଁ ଭ୍ୟାଲୁ ବଢ଼ିଗଲା।
ପଛରେ ଜଣା ପଡୁଛି ତମେ ବର୍ଷାରେ ଆସିଛ ବୋଲି।
ଆଉ ଭାତ ନେବେନି ସାର୍ ଆପଣଙ୍କର?
ନା। ଆଉ ଥରେ ଭାତ ଲାଗିଲା। ଭାଇ, ମାଛ ଫାଛ ନେବୁ କି?
ନା, ଏତିକି ଚଳିବ।
ହଁ, ଗ୍ରେଭି ଟିକେ ମାରିବୁ। ଓ ଛୋଟୁ ଭାଇ, ଏଇଟା ନେବୁ କି?
ଏଇଟା।
ଛୋଟୁ ଭାଇ ଏତେ ମନକୁ ଆଇଲା, ସେକେଣ୍ଡ ଟାଇମ୍ ଆଣି ଖାଇଲା। ଭାଇ ହେଲେ ବାୟାନାଙ୍କର ନାତି।
ତୃତୀୟ ପିଢ଼ି। ଆଉ ଖିଆପିଆ ସରିଲା ପରେ ଆମେ ଭାଇଙ୍କ ସାଙ୍ଗରେ ମିଶିଲୁ ଆଉ ସିଏ ଆମକୁ ଜାଣିଛନ୍ତି କିନ୍ତୁ ଚିହ୍ନି ନଥିଲେ ଷ୍ଟାର୍ଟିଂରେ। ଆମେ ଯେତେବେଳେ କହିଲୁ ଡିପି ଇଟିଂ ଶୋ କହିଲେ, ଭାଇ ଜାଣିଲେ। ଆଉ ଭାଇ କ'ଣ କହୁଥିଲେ ମହାରାଜା ଥାଳି ବିଷୟରେ ଟିକେ କୁହନ୍ତୁ।
ଭେଜିଟେରିଆନ, ମୁଁ ଏଜ୍ ଏ ଭେଜିଟେରିଆନ ମୋର ପ୍ରିୟ ଗ୍ରାହକ ବନ୍ଧୁମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଆସନ୍ତୁ, ମହାରାଜା ଥାଳିର ମଜା ନିଅନ୍ତୁ।
ଆଚ୍ଛା, ସେଥିରେ କ'ଣ ଆମକୁ କାହିଁ ଷ୍ଟାର୍ଟିଂରୁ ଜଣେଇଲେନି ମହାରାଜା ଥାଳି ବିଷୟରେ?
ଆପଣ ମଟନ୍ କହିଲେ, ସେଥିପାଇଁ ମୁଁ ମହାରାଜା ଥାଳି ଜଣେଇଲି। ଭେଜିଟେରିଆନ ମାନଙ୍କୁ ମୁଁ ଅଲୱେଜ୍ ପ୍ରିଫର କରେ ଯେ ଆପଣ ଦେଖନ୍ତୁ ଯେ ଖାଇବା ଆମେ ଥରେ ଖାଇବା, ଏଟା ଆତ୍ମାକୁ ଶାନ୍ତି କରିବାର ଅଛି। ତ ଆତ୍ମାକୁ ଶାନ୍ତି କରିବା ପାଇଁ ହେଲେ କ'ଣ ନା ଗୋଟିଏ ପ୍ରକାର ଖାଦ୍ୟ ମେଞ୍ଚେ ଖାଇବା ଆଉ ମେଞ୍ଚେ ପ୍ରକାର ଖାଦ୍ୟ ଅଳ୍ପ ଅଳ୍ପ ଖାଇବା, ମୁଁ ସେଇଟାରେ ବିଶ୍ୱାସ କରେ।
ଗୋଟେ ଜାଗାରେ ଖାଇବା।
ତ ସେଥିପାଇଁ ସେଇ କନସେପ୍ଟକୁ ଏଜ୍ ଏ ଭେଜିଟେରିଆନ ସେଥିପାଇଁ ମୁଁ ସେଇଟା ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣ ସେ ମହାରାଜା ଥାଳିର ମଜା ନେବେ।
ଆଚ୍ଛା, ତ ଭାଇଙ୍କର ପ୍ରଥମେ ଏଇ ଜାଗାରେ ମହାରାଜା ଥାଳି ଲାଗୁଥିଲା। ଭାଇ ବସୁନୁ। ତ ବର୍ତ୍ତମାନ ଏଇଟାକୁ ଅଫିସ୍ କରିଦେଇଛନ୍ତି, କିନ୍ତୁ ଫାଷ୍ଟ ଏଇ ଜାଗାରେ ଦେଖନ୍ତୁ ମହାରାଜା ପୁରା ରୟାଲ ଫ୍ୟାମିଲି ମାନଙ୍କ ପାଇଁ ଆଉ ମହାରାଜା ଥାଳି ଲାଗିବ ଗୋଟେ ହଉଥିଲା। ବ୍ୟାକ୍ ସାଇଡ଼୍ରେ ବି ଆହୁରି ଗୋଟେ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ବନ୍ଦ ଅଛି। ବର୍ତ୍ତମାନ ଭାଇ ଆମକୁ କହୁଛନ୍ତି ଆଉ ତମେ ଦୁଇ ଭାଇ ନିହାତି ଆସିବ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ ମହାରାଜା ଥାଳିରେ। ଆପଣମାନେ କମେଣ୍ଟ କରିକି କୁହନ୍ତୁ। ହଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ବାୟାନା ହୋଟେଲରେ ମହାରାଜା ଥାଳିରେ ଇଟିଂ ଚ୍ୟାଲେଞ୍ଜ ହବ ନା ନାହିଁ? ହେଲେ ଆଦିତ୍ୟ ଭାଇ ବାୟାନା ହୋଟେଲର ଥାର୍ଡ ଜେନେରେସନ।
ମାଲିକ, ଥାର୍ଡ ମାଲିକ।
ଥାର୍ଡ ମାଲିକ।
ମାଲିକ ନୁହଁ, ମୂଲିଆ।
ଓଜନଦାର, ପୁରା ଫୁଲ ଓଜନଦାର। ଭାଇଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା ଆଉ ବହୁତ ପ୍ୟାରା ଲୋକ। ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ମହାରାଜା ଥାଳି ଟ୍ରାଏ କରନ୍ତୁ। ନର୍ମାଲ ମଟନ୍ ବି ବହୁତ ଭଲ ଲାଗୁଛି। ମୁଁ ଆଉ କ'ଣ ରିଭ୍ୟୁ ଦେବି? ମୋ ସରିଗଲା ଭିଡ଼ିଓ, ମୁଁ ଏଇଠି ଏଣ୍ଡ କରିବି। ଭାବୁଥିଲି ବାହାରେ ଯାଇକି ରିଭ୍ୟୁଟା ଦେବି। ବହୁତ ଭଲ ଲାଗିଲା। ସ୍ପେଶାଲ ଦେଖନ୍ତୁ, ଆପଣ ଯେଉଁ ପିତଳ ହାଣ୍ଡି, ପିତଳ ହାଣ୍ଡିରେ ଜିନିଷ, ପିତଳ ବାଲ୍ଟିରେ ଖାଇବାକୁ ଯେଉଁ ଦେଉଛନ୍ତି, ସେସବୁ ଜିନିଷ ଭଲ ଅଛି। ତା ସହିତ ମଟନର ଯେଉଁ ଟେଷ୍ଟ କ୍ୱାଲିଟିଟା ଦେଖନ୍ତୁ, ଆମେ ବର୍ଷାରେ ଭିଜି ଭିଜି ଆସିଲୁ, ଭାଇଙ୍କ ସାଙ୍ଗରେ ଆମେ ମିଶିଲୁ ବୋଲି ଏ କଥା କୁହାହଉନି। ମୁଁ ଖାଇଲା ବେଳେ ଅଲରେଡ଼ି ଆପଣମାନଙ୍କୁ କହିଛି ଆଉ ଛୋଟୁ ବି ଷ୍ଟାର୍ଟିଂରୁ କହି ମୁଁ କହିଦେଇଛି, ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଭାଇ ଆମକୁ ମହାରାଜା ଥାଳି ପାଇଁ ସ୍ପେଶାଲ ଆଉ ଥରେ ଡାକିଲେଣି।
100% ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମାନେ ହାର୍ଟଲି ଇନଭାଇଟେଡ୍।
ତା ଭିତରେ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ଆଉ ଭାଇ ଟିକେ ବାହାରକୁ ଯିବେ, ଫାଙ୍କା ହେଇକି ଆସିଲେ ଆମକୁ ଡାକିବେ। ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ମହାରାଜା ଥାଳି, ମହାରାଜା ସିଟ୍ରେ ବସି ବାସ୍।
ସିଟ୍ରେ ବସି କରିବା।
ତ ରହିଲେ, ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ କହୁଥିଲେ ବାୟାନା ହୋଟେଲ, ବାୟାନା ହୋଟେଲ ଆସ, ଆମେ ଆସିଲୁ, thank you ଆପଣଙ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରି କହିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ବିରଜା।